ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ଯୁଗସ୍ରଷ୍ଟା ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି ଧରାବକ୍ଷରେ ତାଙ୍କର ସୃଷ୍ଟିକୁ ରକ୍ଷା କରିବାର ପାଇଁ। ସମଗ୍ର ସୃଷ୍ଟିର ରକ୍ଷଣାବେକ୍ଷଣ ଦାୟିତ୍ୱ କେବଳ ସ୍ରଷ୍ଟାଙ୍କର। ତେଣୁ ସେ ସର୍ବଦା ବ୍ୟାକୁଳ ଓ ବ୍ୟଗ୍ର ହୋଇ ଉଠନ୍ତି। ସୃଷ୍ଟିର ପ୍ରୟୋଜନୀୟତା ଅନୁସାରେ ସେ ଆସନ୍ତି ସମସ୍ତଙ୍କ ଗହଣରେ। ଏ ଧରାବକ୍ଷରେ ସେ ଆସିଥିଲେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀଚୈତନ୍ୟ, ରାମକୃଷ୍ଣ ପରମହଂସଙ୍କ ରୂପରେ। କଳିଯୁଗର ଶେଷ ପର୍ଯ୍ୟାୟରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଧରାବକ୍ଷରେ ଅବତୀର୍ଣ୍ଣ ହୋଇ ଏହି ସତ୍ସଙ୍ଗ ମାଧ୍ୟମରେ ଅଷ୍ଟାଦଶ ସ୍ତରର ବୀଜମନ୍ତ୍ରକୁ ଦୀକ୍ଷା ମାଧ୍ୟମରେ ସେ ବିତରଣ କରି ସମଗ୍ର ବିଶ୍ୱବାସୀକୁ ଆହ୍ୱାନ କରି କୁହନ୍ତି, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର ଆଉ ସତନାମକୁ ମନନ କର। ମୁଁ ନିଶ୍ଚୟ କରି କହୁଛି, ତୁମ ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହେବ ନାହିଁ। ଆଜିର ଏଇ ଦୁର୍ଦିନରେ ମଣିଷ ଭୀତତ୍ରସ୍ତ। ଜୀବନ କିପରି ବଞ୍ଚାଇବ ତାର କୂଳ କିନାରା ମଧ୍ୟ ସେ ପାଏନା। ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା, ସୁନାମି, ମରୁଡ଼ି, ଆକସ୍ମିକ ଦୁର୍ଘଟଣା କେତେ ଯେ କୌଣସି ମଣିଷ ଜୀବନର ଅବକ୍ଷୟ କରୁଛି ତାର କୌଣସି ହିସାବ ମଧ୍ୟ ନାହିଁ। ମଣିଷ ଭୟରେ ଜର୍ଜରିତ। ତାର ଜୀବନ ଯେ ସେ କିପରି ବଞ୍ଚାଇବ ବ୍ୟାକୁଳ ହୋଇ ଚିନ୍ତାମଗ୍ନ। ତେଣୁ ଆସନ୍ତୁ ଆଉ ଚିନ୍ତାମଗ୍ନ ନ ହୋଇ ଆଜିର ଆବିର୍ଭୂତ ଚିନ୍ତାମଣି ଯିଏ ଆମର ଚିନ୍ତାକୁ ଦୂର କରିପାରିବେ, ସେହି ଯୁଗସ୍ରଷ୍ଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶରଣାପନ୍ନ ହୋଇ ତାଙ୍କର ପ୍ରଦତ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହି ସତନାମକୁ ସତଦୀକ୍ଷା ମାଧ୍ୟମରେ ଗ୍ରହଣ କରି ଜପ ଧ୍ୟାନ କରି ଅକାଳ ମୃତ୍ୟୁକୁ ମଧ୍ୟ ଏଡ଼ାଇ ଜଗତର କଲ୍ୟାଣ ସାଧନ କରିବା ପାଇଁ ଆମେମାନେ ବଦ୍ଧପରିକର ହେବା। ଜୀବନକୁ ପ୍ରକୃତରେ ଆମେ ସାର୍ଥକ କରି ତୋଳିବା। ରହୁଛି, ଜୟଗୁରୁ।